ବର୍ତ୍ତମାନର ବଡ଼ ଖବର, ଭାରତ ପାଇଁ ଖୁସି ଖବର। ଶାହିନ ଶାହ ଆଫ୍ରିଦି କ୍ରିକେଟରୁ ନେବେ ଅବସର। କହିଲେ, ମୁଁ ଏବେ ଆଉ କ୍ରିକେଟ ଖେଳିପାରିବି ନାହିଁ। ତେବେ ସେ ଆଉ କ'ଣ କହିଛନ୍ତି, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ପାକିସ୍ତାନ କ୍ରିକେଟ ଦଳର ଷ୍ଟାର ବୋଲର ଶାହିନ ଆଫ୍ରିଦିଙ୍କୁ ଆଜି କୌଣସି ପରିଚୟର ଆବଶ୍ୟକତା ନାହିଁ। ନିକଟ ଅତୀତରେ ଚମତ୍କାର ପ୍ରଦର୍ଶନ କରି ଆଫ୍ରିଦି କ୍ରିକେଟ ଜଗତରେ ଏକ ଭିନ୍ନ ପରିଚୟ ହାସଲ କରିଛନ୍ତି। ଆହତ କାରଣରୁ ସେ ବର୍ତ୍ତମାନ କ୍ରିକେଟ ପଡ଼ିଆରୁ ଦୂରରେ ଅଛନ୍ତି। ଏହି ସମୟରେ ସେ ଏକ ଚମତ୍କାର ଖୁଲାସା କରିଛନ୍ତି। ସେ ଏକ ସାକ୍ଷାତକାରରେ କହିଛନ୍ତି ଯେ ସେ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବାକୁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ବାସ୍ତବରେ 2021 ମସିହାରେ କ୍ରିକେଟର ଅଫ୍ the year ହୋଇଥିବା ଶାହିନ ଆଫ୍ରିଦି ଏକ ଆଶ୍ଚର୍ଯ୍ୟଜନକ ତଥ୍ୟ ଦେଇଛନ୍ତି ଯେ ଆଘାତ ସମୟରେ ଏକ ସମୟ ଥିଲା ଯେତେବେଳେ ସେ ଅବସର ନେବାକୁ ମନସ୍ଥ କରିଥିଲେ। ସେ ଆହୁରି ମଧ୍ୟ କହିଛନ୍ତି, ପ୍ରଶିକ୍ଷଣରେ ମୋର ବେଳେବେଳେ ଅନୁଭବ ହେଉଥିଲା ଯେ ମୁଁ ଆଉ କ୍ରିକେଟ ଖେଳିପାରିବି ନାହିଁ। ଗୋଟିଏ ସ୍ଥାନରେ କାମ କରିବାକୁ ପଡ଼ିବ ଏବଂ ଏହା ଭଲ ହେଉନାହିଁ। ଅନେକ ଥର ଜିମ୍ରେ ମୁଁ ମଧ୍ୟ ଅନୁଭବ କଲି ଯେ ମୁଁ ଆଉ ଏହା କରିପାରିବି ନାହିଁ। କିନ୍ତୁ ତାପରେ ମୁଁ ୟୁଟ୍ୟୁବରେ ମୋର ବୋଲିଂର ଭିଡ଼ିଓ ଦେଖୁଥିଲି। ଏହାପରେ ମୁଁ ଭାବିଥିଲି ଯେ ଅତୀତରେ ଏତେ ଭଲ ପ୍ରଦର୍ଶନ ଦେଇଛି, ନିଜକୁ ଟିକିଏ ଅଧିକ କାମ କରିବାକୁ ପଡ଼ିବ। ଯଦିଓ ମୁଁ ବିଶ୍ୱକପ୍ ଖେଳିଛି, ମୁଁ ମାତ୍ର 50ରୁ 50 ଖେଳିଛି, କାରଣ ମୋ ଶରୀର ମୋତେ ଏଥିରେ ସମର୍ଥନ କରୁନଥିଲା। ମୋର ପ୍ରୟାସ ସର୍ବଦା ପାକିସ୍ତାନ ପାଇଁ 100% ଦେବା ଅଟେ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ଶାହିନ ଆଫ୍ରିଦି କ'ଣ କ୍ରିକେଟରୁ ଅବସର ନେବା ଉଚିତ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।